ମହିଳାଙ୍କୁ ସଶକ୍ତ କରିବାକୁ ସାଇକେଲ ଯାତ୍ରା, ତା ପୁଣି ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ମାୟାନଗରୀ ମୁମ୍ବାଇ। ମହିଳା ଦିବସରୁ ଆରମ୍ଭ ହୋଇଥିବା ସିଆର୍ପିଏଫ୍ ମହିଳା ୱିଙ୍ଗର ଏହି ଯାତ୍ରା ନାରୀ ଶକ୍ତି ମଧ୍ୟରେ ମନୋବଳ ବଢ଼ାଇବା ସହ ଉତ୍ସାହ ଭରିଦେବ।
ସାଇକେଲ ଚଳାଇବା ଏହି ଯୁବତୀମାନଙ୍କର କୌଣସି ହବି ନୁହେଁ, କିନ୍ତୁ ସାଇକେଲରେ ମାଇଲ ମାଇଲ ଯାତ୍ରା କରୁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ମହତ୍। ଉତ୍ସାହ ଏଥିପାଇଁ, ଏହାଦ୍ୱାରା କାହା ଜୀବନରେ ଆଣିହେବ ଆଲୋକ। ମାର୍ଚ୍ଚ 8 ତାରିଖ ମହିଳା ଦିବସରୁ ଚାଲିଛି ଏହି ସାଇକେଲ ଯାତ୍ରା। ସିଆର୍ପିଏଫ୍ର ଏହି ମହିଳା ୱିଙ୍ଗ ଏହା ମାଧ୍ୟମରେ ଚଳାଇଛନ୍ତି ସଚେତନତା। ନାରୀ ଶକ୍ତିକୁ ସଶକ୍ତ କରିବାକୁ ସେମାନଙ୍କର ଏହି ଯାତ୍ରା। ମହିଳାମାନେ କୌଣସି ଗୁଣରେ କମ୍ ନୁହେଁ, ସେ ଦୁନିଆକୁ ଜିତିପାରିବାର ଶକ୍ତି ଓ ସାମର୍ଥ୍ୟ ରହିଛି ବୋଲି ଦିଆଚାଲିଛି ବାର୍ତ୍ତା।
स्टैचू ऑफ यूनिटी केवड़िया से लेकर नवी मुंबई तक हमें जाना है। इसके बीच की दूरी हमें साइकिल से तय करनी है। हम देश भर की महिलाओं में यह संदेश देना चाहते हैं कि महिलाएं किसी से कम नहीं हैं, पुरुषों के मुकाबले वो भी आगे बढ़ सकती हैं, अपने पैरों पर खड़ी हो सकती हैं और ये फोर्स बहुत अच्छी है। महिलाओं को आगे बढ़कर इसमें हिस्सा लेना चाहिए, भर्ती होना चाहिए।
यूनिटी से नई मुंबई तक महिलाओं के मनोबल को ऊंचा उठाने के लिए, क्योंकि महिलाएं भी सब कुछ कर सकती है पुरुष के साथ। हम महिलाओं को ये मैसेज दे रहे हैं कि वो भी सब कुछ आगे बढ़ के कर सकते हैं। महिलाओं भी कम नहीं है, पुरुष के बरोबर है।
ମହିଳାଙ୍କ ଏହି ସାଇକେଲ ଯାତ୍ରା ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ଆରମ୍ଭ ହୋଇଛି, ଯାହା ବିଭିନ୍ନ ଅଞ୍ଚଳରେ ମହିଳାଙ୍କୁ ସଚେତନ କରିବା ସହ ମାର୍ଚ୍ଚ 18ରେ ମୁମ୍ବାଇରେ ଶେଷ ହେବ।
इस रैली का मुख्य उद्देश्य है कि महिलाओं की शिक्षा, सुरक्षा, समानता और प्रगति पर जोर देना है और इस रैली का एक संदेश देना है कि महिला किसी भी क्षेत्र में अपनी ताकत दिखा सकती है, किसी भी क्षेत्र में कमज़ोर नहीं है।
ମହିଳାମାନଙ୍କର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଆଜି ବି ଅନେକ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି। ସେ ପାଇବାକୁ ଥିବା ସମ୍ମାନ ଅଧିକାରରୁ ବଞ୍ଚିତ ହେଉଛି। ମହିଳାଙ୍କୁ ଆହୁରି ସଶକ୍ତ କରିବାକୁ ପଡ଼ିବ। ସିଆର୍ପିଏଫ୍ ଦ୍ୱାରା ଆୟୋଜିତ ଏହି ରାଲି ମହିଳାଙ୍କ ମନୋବଳ ବଢ଼ାଇବ। Bureau report, News 18 Network.